ସବୁବେଳେ ଗୋଟିଏ କଥା କୁହାଯାଏ ଯେ କିଛି ନୂଆ କରିକି ଦେଖାଅ, ନୂଆ କରିକି ଦେଖାଅ। ମୁଁ କିଛି ନୂଆ କରିବାକୁ ଚାହିଁଲେ ବା କଲେ ଲୋକେ ତାର ମଜାକ ଉଡ଼ାଉଛନ୍ତି, ହସୁଛନ୍ତି ଆଉ ଥଟ୍ଟା କରୁଛନ୍ତି। ଏଥିରେ ଚିନ୍ତା କରିବାର ନାହିଁ, ଦୁଃଖ କରିବାର ନାହିଁ, ଅନୁଶୋଚନା କରିବାର ନାହିଁ, ଭାଙ୍ଗି ପଡ଼ିବାର ନାହିଁ। ସେମାନେ ତୁମକୁ ହସୁଛନ୍ତି ଅର୍ଥାତ୍ ତୁମର ଶକ୍ତି ବିଷୟରେ ଅଜ୍ଞାତ ଅଛନ୍ତି। ସେମାନେ ତୁମକୁ ଗୁରୁତ୍ୱ ଦେଉନାହାନ୍ତି ଅର୍ଥ ସେମାନେ ତୁମର କିମ୍ବା ତୁମ କାମର ମୂଲ୍ୟ ବୁଝିନାହାନ୍ତି। ଶାମୁକା ପେଟରେ ମୁକ୍ତା ଥାଏ, ଶାମୁକା ପେଟରେ ମୁକ୍ତା ଥାଏ, ହେଲେ ଶାମୁକା ତାହାର ମୂଲ୍ୟ ଜାଣିନଥାଏ। କସ୍ତୁରୀ ମୃଗ ନାଭିରେ ସୁଗନ୍ଧଯୁକ୍ତ କସ୍ତୁରୀ ଥାଏ, ହେଲେ ସେ ସୁଗନ୍ଧକୁ ଚାରିଆଡ଼େ ବାଟବଣା ହୋଇ ଖୋଜି ବୁଲେ। ସେଇଭଳି ଅନେକ ସମୟରେ ନିଜ ପାଖ ଲୋକ, ନିଜ ପରିବାର, ନିଜ ପ୍ରିୟଜନ, ବନ୍ଧୁମାନେ ମଧ୍ୟ ଜାଣିନଥାନ୍ତି ଅବା ବିଶ୍ୱାସ କରିନଥାନ୍ତି ତୁମ ନିକଟରେ କେତେ ପ୍ରତିଭା ଲୁଚି ରହିଛି। ଆସନ୍ତୁ ଗୋଟେ ଛୋଟିଆ କାହାଣୀ ମାଧ୍ୟମରେ ବୁଝିବା ଏ କଥାକୁ। ଆପଣ ନିଶ୍ଚୟ ଏ କାହାଣୀ ଶୁଣି ସାରିଲା ପରେ ବୁଝିଯିବେ ଯେ ତୁମର ମୂଲ୍ୟ କେତେ ବା ତୁମ କାର୍ଯ୍ୟର ମୂଲ୍ୟ କେତେ। ଥରେ ଜଣେ ରାଜା ଶିକାର କରିବାକୁ ନିଜ ମନ୍ତ୍ରୀ ପାରିଷଦ ବର୍ଗଙ୍କ ସହିତ ଜଙ୍ଗଲକୁ ଗଲେ ଏବଂ ଜଙ୍ଗଲର ଏତେ ଭିତରକୁ ଚାଲିଗଲେ ଯେ ସେ ଫେରିବା ରାସ୍ତା ଭୁଲିଗଲେ। ହଠାତ୍ ସନ୍ଧ୍ୟା ହୋଇ ଆସିଲା, ସେମାନଙ୍କର ଚିନ୍ତା ବଢ଼ିଗଲା। ଭୋକ ଜୋରରେ ଲାଗୁଥାଏ, ଅନ୍ଧାର ରାତିରେ କେଉଁଠି ରହିବେ ଚିନ୍ତା ବଢ଼ିଯାଇଥାଏ। ଏମିତି ଖୋଜୁ ଖୋଜୁ ସେମାନଙ୍କ ଆଖିରେ ପଡ଼ିଲା ଏକ ମିଞ୍ଜି ମିଞ୍ଜି ଜଳୁଥିବା ଆଲୁଅ ଏବଂ ସେମାନେ ସମସ୍ତେ ସେ ଆଲୁଅ ଆଡ଼କୁ ଅଗ୍ରସର ହେଲେ। ସେଠାରେ ପହଞ୍ଚି ଦେଖିଲେ ଗୋଟେ ବନବାସୀ ପରିବାର ଛୋଟିଆ କୁଡ଼ିଆଟିରେ ବାସ କରୁଛନ୍ତି। ବନବାସୀ ପରିବାର ଏଭଳି ଅଚାନକ ଅତିଥିମାନଙ୍କୁ ପାଇ ଅତ୍ୟନ୍ତ ବିଚଳିତ ହୋଇ ଉଠିଲେ। ତଥାପି ସେମାନଙ୍କ ପାଖରେ ଯାହା ଥିଲା ସେମାନେ ଖାଇବାକୁ ଦେଲେ ଏବଂ ତାଙ୍କର ଶୋଇବାର ବ୍ୟବସ୍ଥା କରିଦେଲେ, ରହିବାର ବ୍ୟବସ୍ଥା ମଧ୍ୟ କରିଦେଲେ। ପରଦିନ ସକାଳେ ରାଜା ନିଜ ପରିଚୟ ଦେଲେ ଯେ ରାଜ୍ୟର ମୁଁ ରାଜା, ଏବଂ ସେ ବନବାସୀ ଜଣଙ୍କର ଆତିଥ୍ୟରେ ଖୁସି ହୋଇ ସେ ତାଙ୍କୁ ଉପହାର ଦେବା ପାଇଁ ଚିନ୍ତା କଲେ। ବନବାସୀ ଜଣକ ରାଜାଙ୍କୁ ବାହାରିବାର ରାସ୍ତା ଦେଖାଇଦେଲେ ଏବଂ ତାଙ୍କ ସହିତ ଗଲେ। ରାଜା ନିଜ ପ୍ରାସାଦରେ ପହଞ୍ଚି ବନବାସୀ ଜଣଙ୍କୁ ଉପହାର ସ୍ୱରୂପ ଦେଲେ ଯେ ପଶ୍ଚିମ ପଟେ ଥିବା ରାଜପ୍ରାସାଦର ପଶ୍ଚିମ ପଟେ ଥିବା ଏକ ଚନ୍ଦନ ବଗିଚା ତାଙ୍କୁ ଦାନ ସ୍ୱରୂପ ଦେଇଦେଲେ ଏବଂ ସେଇଠାରେ ରହିବା ପାଇଁ ତାଙ୍କୁ ଅନୁରୋଧ କଲେ। ବନବାସୀ ଜଣକ ସପରିବାରେ ଖୁସି ହୋଇ କିଛି ନୂଆ ମିଳିଛି ଭାବି ସେଇ ଚନ୍ଦନ ବନକୁ ଚାଲିଗଲେ। ଚନ୍ଦନ ବନରେ ଚନ୍ଦନ ଗଛ ଛଡ଼ା ଆଉ କିଛି ନଥାଏ। ବନବାସୀ ଜଣକ ଆଶ୍ଚର୍ଯ୍ୟ ପ୍ରକଟ କଲେ ଯେ ଏଇସବୁ ଗଛ ମୋ ଘର ଚାରିପଟେ ତ ଥିଲା, ତ ଏଠି ବି ଅଛି, ସେମିତି କିଛି ନୂଆ ନାହିଁ ମୋ ପାଖରେ। ମୁଁ ଭାବିଥିଲି ଯେ ରାଜା ବୋଧେ ସୁନା ଗହଣା କିଛି ଅଳଙ୍କାର ଦେବେ। ତଥାପି ରାଜାଙ୍କର ଆଦେଶକୁ ଅବମାନନା କରିବା ତାଙ୍କ ପକ୍ଷେ ସମ୍ଭବ ନଥିଲା। ସେଥିପାଇଁ ସେ ସେଠାରେ ବାସ କରିବା ଆରମ୍ଭ କଲେ ଏବଂ ଧୀରେ ଧୀରେ ସେ ଚନ୍ଦନ ଗଛର କାଠକୁ ଜାଳେଣୀ ରୂପେ ବ୍ୟବହାର କଲେ ଏବଂ ଜାଳି ସାରିଲା ପରେ ସେ ଅଙ୍ଗାରକୁ ସେ ବଜାରରେ ବିକ୍ରି କରିବାକୁ ନେଲେ, ଯେଉଁଠି ଅସ୍ତ୍ରଶସ୍ତ୍ର ସବୁ ତିଆରି କରାଯାଉଥିଲା। ଏବଂ ଏମିତି ଚାଲିବା ଭିତରେ ସେ ଜଙ୍ଗଲ ସବୁ ଚନ୍ଦନ ଗଛକୁ ଶେଷ କରିବାକୁ ଲାଗିଲେ ଏବଂ ଗୋଟିଏ ଗଛ ଅଛି ମାତ୍ର ଶେଷକୁ। ସେଇଦିନ ଜୋରରେ ବର୍ଷା ହେଲା ଏବଂ ଏଇ ବର୍ଷାରେ ସେ ଚନ୍ଦନ କାଠକୁ ଆଉ ଜାଳେଣୀ ରୂପେ ବ୍ୟବହାର କରିନପାରି ସେ ଖଣ୍ଡ ଖଣ୍ଡ କରିକି ସେ କାଠକୁ ବୋହିକି ନେଇଗଲେ ସେଇ ଅସ୍ତ୍ରାଗାର ନିକଟକୁ। ଯେଉଁ ଲୋକ ତାଙ୍କ ପାଖରୁ ପ୍ରତିଦିନ ଅଙ୍ଗାର କିଣେ ତାକୁ କହିଲେ ଯେ ଏ କାଠ ନେଇଯାଅ, ଆଜି ମୁଁ ଅଙ୍ଗାର ବନେଇ ପାରିନାହିଁ, ତୁମେ ଅଙ୍ଗାର ବନେଇଦେବ। ସେ କାଠକୁ ଦେଖି ସେ ବ୍ୟକ୍ତି ଜଣକ ଚମକି ଉଠିଲେ ଏବଂ ତା ବଦଳରେ ଅନେକ କିଛି ଟଙ୍କା ତାଙ୍କୁ ପ୍ରଦାନ କଲେ। ଯେଉଁ ଅଙ୍ଗାର ବିକି ଲୋକ ଜଣକ ବା ବନବାସୀ ଜଣକ ଗୋଟିଏ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ଆୟ କରୁଥିଲେ, ସେ ସେଦିନ ଏତେ ଗୁଡ଼ିଏ ଟଙ୍କା ପାଇ ଚକିତ ହୋଇ ପଚାରିଲେ ଏବଂ ଏହାର ମୂଲ୍ୟ ବୁଝିଲେ। ସେ ଅସ୍ତ୍ରାଗାର ଲୋକ ଜଣକ ଚନ୍ଦନ କାଠର ମୂଲ୍ୟକୁ ଭଲ ଭାବରେ ବୁଝେଇଦେଲେ ଏବଂ ମାର୍କେଟରେ ଏହାର କେତେ ଗୁରୁତ୍ୱ ଅଛି, କେତେ ମୂଲ୍ୟ ଅଛି ତାଙ୍କୁ ବୁଝେଇଦେଲେ ଏବଂ ଆଉ ଯଦି ମିଳିବ ଆଣିଲେ ଆହୁରି ଅନେକ ଟଙ୍କା ଦେବେ ବୋଲି କହିଲେ। କିନ୍ତୁ ସେତେବେଳକୁ ଲୋକଟି ପାଖରେ ଚନ୍ଦନ ଗଛ ଶେଷ ହୋଇଥାଏ। ଉକ୍ତ କାହାଣୀରୁ ଆମେ କ'ଣ ବୁଝିଲେ ଯେ ବନବାସୀ ଜଣକ ଗୃହ ନିକଟରେ ଅନେକ ଚନ୍ଦନ ଗଛ ଥିଲା, ଯାହାକୁ ସେ ଜାଳେଣୀ ଭାବେ ଜାଳି ସାରିଥିଲା, ପୁଣି ରାଜା ଦେଇଥିବା ଚନ୍ଦନ ବଗିଚାରୁ କାଟି ଅଙ୍ଗାର ଭାବେ ବିକ୍ରି କରିଥିଲା। ଏତେ ବଡ଼ ମୂର୍ଖାମି ସେ ଏଇଥିପାଇଁ କରିଥିଲା କି ସେ ଚନ୍ଦନ କାଠର ମୂଲ୍ୟ ବାସ୍ତବରେ ଜାଣିନଥିଲା। ଆଉ ଯେବେ ଜାଣିଲା, ସେତେବେଳକୁ ଗଛ ଶେଷ ହୋଇ ଆସିଥିଲା। ତୁମ ପାଇଁ ମଧ୍ୟ ସମୟ ଆସିବ, ଯେଉଁମାନେ ତୁମ ଦକ୍ଷତାର ବାସ୍ନାକୁ ଉପଭୋଗ କରିବା ପାଇଁ ଦିନେ ପାଗଳ ହୋଇ ଉଠିବେ ଲୋକ। ଯେଉଁମାନେ ତୁମ ଉପରେ ହସୁଛନ୍ତି, ଦିନେ ତୁମର ସେଇ ବାସ୍ନା ପାଇଲା ପରେ, ତୁମ ଦକ୍ଷତା ଦେଖିଲା ପରେ, ତୁମର ସଫଳତା ଦେଖିଲା ପରେ ତୁମକୁ ଆପେ ଆପେ ପାଛୋଟି ନେବେ। ତେଣୁ ସମୟକୁ ଅପେକ୍ଷା କର ଏବଂ ନିଜର କର୍ମ କରିଚାଲ। ବିଳମ୍ବ ନ କରି, ଏବେ ବି ସମୟ ଅଛି ତୁମ ପାଖରେ, ବିଳମ୍ବ ନ କରି ତୁମ ଭିତରେ ଥିବା ବାସ୍ନାରେ ସମସ୍ତଙ୍କୁ ଚମକେଇବାକୁ ଚେଷ୍ଟା କର। ଲୋକେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ଏହାକୁ ଆଦୌ ଗୁରୁତ୍ୱ ଦିଅ ନାହିଁ, କାରଣ ଏହା ସମୟ ଆସିଲେ ଆପେ ବଦଳିଯିବ, ଯେବେ ଲୋକମାନେ ତାହା ବୁଝିବେ ଚନ୍ଦନ କାଠ ବୋଲି, ଯେତେବେଳେ ବୁଝିବେ ତୁମ ପାଖରେ କି ଦକ୍ଷତା ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଏମିତି ଭଲ କଥା ଶୁଣିବାକୁ ଆହୁରି ଇଚ୍ଛା ଅଛି, ଆମ ସହ ଯୋଡ଼ି ହୁଅନ୍ତୁ। ପାଖରେ ଥିବା ସବସ୍କ୍ରାଇବ୍ ଆଉ ଘଣ୍ଟି ବଟନରେ ଚାପ ଦିଅନ୍ତୁ, ସେୟାର କରିଦିଅନ୍ତୁ ସେଇମାନଙ୍କୁ ଯେଉଁମାନଙ୍କର ଏ ଭିଡ଼ିଓ କାମରେ ଆସିବ ବା କିଛି ଶିଖିବାକୁ ଚାହୁଁଥିବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ କଥାକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରୁ ବିଦାୟ। ସର୍ବେ ଭବନ୍ତୁ ସୁଖିନ।